ସିବିଏସ୍ଇ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ଏହି ଅଞ୍ଚଳରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ। ଏହିସବୁ ଟ୍ରକ୍ ଜୁନାଗଡ଼ଠାରେ ଥିବା ସେଣ୍ଟ୍ରାଲ ୱେୟାର ହାଉସ୍କୁ ଚାଉଳ ଆଣି ଆସୁଛି। ହେଲେ ଟ୍ରକ୍ ସବୁ ଗୋଦାମ ଭିତରେ ନ ରଖି ରାସ୍ତା କଡ଼ରେ ରଖିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଠାରେ ଯଦି କହିବା କି ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, ସେଠି ସିବିଏସ୍ଇର ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଚାଲିଛି। ଆଉ ଏଇ ପରୀକ୍ଷା କେନ୍ଦ୍ର ନିକଟରେ ଯଦି କହିବା କି ଅବାଧ ଭାବରେ ଶହ ଶହ ଟ୍ରକ୍ ପାର୍କିଂ କରୁଛନ୍ତି। ଦେଖିପାରୁଥିବେ ଚିତ୍ର, ମୁଁ ଦେଖେଇବାକୁ ଚାହୁଁଛି କି କେମିତି ଯେଉଁ ଛାତ୍ରଛାତ୍ରୀମାନେ ଏଇ ସ୍କୁଲକୁ ପରୀକ୍ଷା ଦେବାକୁ ଆସୁଛନ୍ତି, ତ କିଭଳି ଭାବରେ ଏଠି ଟ୍ରକ୍ ଅବାଧ ଭାବରେ ଟ୍ରକ୍ ପାର୍କିଂ ହେଉଛି। ଯେହେତୁ ନିକଟରେ ଗୋଦାମ ଅଛି, ଚାଉଳ ଗୋଦାମ ଅଛି, ତ ସେଥିପାଇଁ ଯଦି କହିବା କି ଚାଉଳ ଗୋଦାମକୁ ଯୋଉ ଟ୍ରକ୍ ମାନେ ସବୁ ଆସିବା କଥା, ସେମାନେ ଗୋଦାମ ଭିତରେ ରଖିବା କଥା, କିନ୍ତୁ ବେଆଇନ ଭାବରେ ଦେଖୁଥିବେ ସିଧାସଳଖ ଚିତ୍ର କି କେମିତି ଶହ ଶହ ମାତ୍ରାରେ ଟ୍ରକ୍ ସବୁ ଅଛି, ରାସ୍ତା କଡ଼େ ଟ୍ରକ୍ ଠିଆ ହୋଇଛି। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଯେହେତୁ ଛାତ୍ରଛାତ୍ରୀମାନଙ୍କର ଏଇ ଯୋଉ ଯାତାୟାତ ରାସ୍ତାରେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ କାହିଁ ଆସିଛନ୍, କେନୁ ଆଇଥିଲେ?
ଆଜ୍ଞା, ମୁଇଁ ଧର୍ମଗଡ଼ ଆସିଛେ, ମୋର ଝିଅକେ ନେଇସି OAV ସ୍କୁଲରେ ପରୀକ୍ଷା ଦେବା ଲାଗି ଆସିଛେ। ଆସିଲା ବେଲେ ଆଜ୍ଞା, ଯେନ୍ ଚାଉଳ ଗାଡ଼ି ଗୁଡ଼ାକ ରାସ୍ତାରେ ରହିଯାଇଛି, ବହୁତ ଅସୁବିଧା ହଉଛି ଯାତାୟାତ ହେବା ଲାଗି। ତାପରେ ଛୁଆ ପିଲାମାନେ ନେସିକି ଯଦି ବଡ଼ି ବୋଲି ଯାଇକି ପହଞ୍ଚିବ ବୋଲି କହିଲେ ବି ବଡ଼ି ବୋଲି ପହଞ୍ଚି ନାଇଁ ପାରବାର୍। ଗାଡ଼ି ଆଗକେ ଆଗକେ ଲାଗିଯାଉଛି, ବଡ଼ ଗାଡ଼ି ପଛ ଗାଡ଼ି ସବୁ ପଛରେ ରହିଯାଉଛି। ପୋଲିସ ପ୍ରଶାସନ ବି ଠିକ ହିସାବରେ ଆସିବାର ନାହିଁ। ଯଦି ବି ଆଜ୍ଞା, ହଁ, ବେଶୀ ଭିଡ଼ ହେଇଯାଉଛି ଆଜ୍ଞା। ପାର୍କିଂ ତାମାନେ ସୁବିଧା ନେଇ ନା। ପୋଲିସ ଗାଡ଼ି ବି ଆସିଲେ ନିଶିକି ଟିକେ ଗାଡ଼ି ଆଟକେ ପଳେଇ ଯାଉଛନ୍, ପୋଲିସ ଗାଡ଼ି ପଳେଇଲେ ଫେର ଜାମ୍ ହେଇଯାଉଛି।
ତ ଦେଖିପାରୁଥିବେ ଚିତ୍ର, ଆଉ ଗୋଟେ ଚିତ୍ର ଦେଖିପାରୁଥିବେ, ପୋଲିସର ଭ୍ୟାନ୍ ଆସିଛି, ପହଞ୍ଚିଛି ଏଠି, ଆଉ ପୋଲିସ କର୍ମଚାରୀ ମାନେ ଅଛନ୍ତି ଏଠି, ଆଉ ପୋଲିସର ଅଛନ୍ତି। ଆମେ କଥା ହଉଥିଲୁ କିଛି ସମୟ ପରେ ଭାଇ। ତ ଦେଖୁଥିବେ ସିଧାସଳଖ ପୋଲିସ ଭ୍ୟାନ୍ ମଧ୍ୟ ପହଞ୍ଚିଛି ସେମାନେ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଯୋଉ ପୋଲିସ କର୍ମଚାରୀ ମାନଙ୍କର କଥାକୁ ବି ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଆଜ୍ଞା, କଣ ଅସୁବିଧା ଅଛି? ଏ ସମସ୍ୟା କେତେ ଦିନ ହେଲା ଲାଗି ରହିଛି?
ଦେଖୁନ୍ ଆଜ୍ଞା, ପରୀକ୍ଷା ଯେନ୍ ଦିନ ଠାରୁ ଆରମ୍ଭ ହେଇଛେ, ସେଦିନ ଠାରୁ ଏଇ ରାସ୍ତାରେ ପୁରା ଶହ ଶହ ମାନେ ଟ୍ରକ୍ ମାନେ ଠିଆ ଉଠୁଛେ। ଆମେ ଏମାନକେ ମନା କରୁଛୁ, ପ୍ରଶାସନକେ ବି କହିଲୁ ନା, ପୋଲିସ ଭାଇ ମାନେ ବି ମନା କଲେ ନା, କିନ୍ତୁ ସେଟାକେ ସେ ଟିକେ ପୋଲିସ ଭାଇ ବି ଥିଲା ପତେ ତ ଆଜ୍ଞା ଟ୍ରକ୍ ସେଟା ନେଇଯାଉଛନ୍, ଫେର୍ ପଳେଇ ଆସିଲେ ଫେର୍ ଆଉ ଯେନ୍ତା ସେନ୍ତା ହେଇଯାଉଛି। ତ ବହୁତ ଅସୁବିଧା ହଉଛି। କିନ୍ତୁ ଛୁଆ ଗୋଟେ ଧର ଟାଇମ୍ରେ ନେଇ ପଢ଼ି ପାର, ନେଇ ପହଞ୍ଚି ପାର, ଏକ୍ଜାମ୍ ନେଇ ପାରିଲେ ତାର ବର୍ଷେ ଲସ୍ ହେଇଯିବ ଆଜ୍ଞା।
ଆଜ୍ଞା, ଏ ସମସ୍ୟା ଲାଗି ଆପଣ ମାନେ ଜଣେଇଛନ୍ କାହାକେ?
ବହୁତ ଜଣେଇଛୁ। ଏଟା ତ ଗୋଟେ ଦେଖିଲେ ଗୋଟେ ଅଡ ଲାଗୁଛି। କମ ସେ କମ ସିବିଏସ୍ଇ 10th board ପରୀକ୍ଷା ଚାଲିଛେ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଜାଣବାର କଥା, ଏଇ ରାସ୍ତାରେ ଯେନ୍ ଶହ ଶହ ଟ୍ରକ୍ ସବୁ ପାର୍କିଂ ହଉଛି ପ୍ରତିଦିନ, କମ ସେ କମ ପରୀକ୍ଷା ଦିନେ ସରକାର ଯଦି ଜିଲ୍ଲା ପ୍ରଶାସନ ଛାତ୍ରମାନଙ୍କର ଭାଗ୍ୟ ଭବିଷ୍ୟତ କଥା ଯଦି ଚିନ୍ତା କରିଥାନ୍ତେ, କମ ସେ କମ ପରୀକ୍ଷା ଦିନେ ତ କମ ସେ କମ ଏଇ ଗାଡ଼ି ସବୁକେ, ଯେନ୍ମାନେ କି ଚାଉଳ ଗାଡ଼ି ସବୁ ଆସୁଛେ, ଟ୍ରକ୍ ମାନକେ ବନ୍ଦ କରବାର କଥା। ବହୁତ ଦୁଃଖ ଲାଗୁଛି।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହଉଥିଲୁ, କିଛି ଅଭିଭାବକ ରହିଥିଲେ ଆମ ସାଙ୍ଗରେ। ଯେହେତୁ ଏଇ ଯୋଉ ଅବାଧ ଟ୍ରକ୍ ପାର୍କିଂ ସବୁ ସେମାନଙ୍କର ଛାତ୍ରଛାତ୍ରୀ ମାନେ ଯୋଉ ଅଭିଭାବକ ରହିଛନ୍ତି, ତାଙ୍କର ଯୋଉ ପିଲା ଛୁଆ ମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ସେମାନଙ୍କର ଯାତାୟାତର ଅସୁବିଧା ହେଉଛି। କିନ୍ତୁ ଏ ବିଷୟରେ ବାରମ୍ବାର ସେମାନେ ସ୍ଥାନୀୟ ପୋଲିସକୁ ଜଣେଇଛନ୍ତି। ପୋଲିସ ଗାଡ଼ି ଆସୁଛି, ପୋଲିସ ଭ୍ୟାନ୍ ଆସୁଛି, କିଛି ସମୟ ପର୍ଯ୍ୟନ୍ତ ସେମାନେ ଖାଲି କରୁଛନ୍ତି, କିନ୍ତୁ ଯେତେବେଳେ ପୋଲିସ ଭ୍ୟାନ୍ ଏଠି ଚାଲି ଯାଉଛି, ପୁଣି ଏଇ ପରିସ୍ଥିତି ସୃଷ୍ଟି ହେଉଛି। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ୱିକେଟ୍ ଉଡ଼େଇ।